ଆମର ତିନି ପର୍ଯ୍ୟାୟରେ ନୂଆଖାଇ ହେସି କଳାହାଣ୍ଡି ଜିଲ୍ଲାରେ। ପ୍ରଥମ ଥର ଗଲା, ଦ୍ୱିତୀୟ, ଏଇଟା ତୃତୀୟ ଥର ହେଉଛି। ଏଇଟା ଦଶମୀ ତିଥିରେ ଆମେ ନୂଆ ଖାଉଛୁ। ଆଜି ନୂଆ ଖାଇବା ପୂର୍ବରୁ ଆମେ ମା ମାଣିକେଶ୍ୱରୀ, ଆମର କଳାହାଣ୍ଡି ଇଷ୍ଟ ଦେବୀ, ତାଙ୍କୁ ଆମେ ଆମର ଯେନ୍ ନୂଆ ଧାନ ପ୍ରଥମ ଫସଲ ହେଲା ପରେ ତାକୁ ଆମେ ପୂଜା ଅର୍ପଣ କଲା ପରେ, ଆମେ ଘରେ ଦେବୀ ଦେବତାଙ୍କୁ ପୂଜା ଅର୍ପଣ କଲା ପରେ ସମସ୍ତ ପରିବାର ମିଶିକରି ଆମେ ଏକାଠି ଖାଉଁ ଆଉ ଏଥିରେ ଖୁସି ମନେଇଥାଉଁ ଆଉ ସମସ୍ତ ଗୁରୁଜନମାନଙ୍କୁ ଆମେ ଆଶୀର୍ବାଦ ନେଉ। ଗାଁରେ ବି ସମସ୍ତ ମିଳାମିଶା କରି ଆମେ ଏ ପର୍ବକୁ ବହୁତ ଖୁସି ଆନନ୍ଦ ଉତ୍ସାହରେ ଆମେ ପାଳନ କରିଥାଉ।
ଭବାନୀପାଟଣା କଳାହାଣ୍ଡି ଡିଷ୍ଟ୍ରିକ୍ଟର ଗଡ଼ଜାତ ଅଞ୍ଚଳର ଆମେ ଦଶମୀ ତିଥିରେ ନୂଆ ଖାଇସୁଁ। ମା ମାଣିକେଶ୍ୱରୀଙ୍କର ଜାଗାରେ ଆମେ ମନ୍ଦିରରେ ଅର୍ପଣ କରସୁଁ ଅନ୍ନ ଭୋଗଟା, ଯାହା ଆମର ସେ ଏଇଟା ଯେଉଁ ହଉଛେ କୃଷି ପର୍ବ ଦେଶ ବୋଲେ ଆମର୍ ହିସାବରେ ନୂଆ ଖାଇସୁଁ ସେଟା। ଆରୁ ଆମେ ପରୁଆ ଉଆଁସ ମାନସୁଁ। ତାପରେ ଉଆଁସ ମାନିକରି ତାପରେ ଆସି ଆମର ଦଶମୀ ତିଥି ଆଇସି। ଦଶମୀ ତିଥିରେ ଆମେ ମା ମାଣିକେଶ୍ୱରୀ ଠାରେ ନୂଆ ଖାଇସୁଁ ଆର୍ ବହୁତ ଖୁସି ଲାଗ୍ସି, ବହୁତ ଶ୍ରଦ୍ଧା ଲାଗ୍ସି। ଗୋଟେ ବରଷକେ ଥରେ ଆମେ ଜଗିଥିସୁଁ ଆରୁ ନୂଆ ଖାଇସୁଁ। ଆମର୍ ପିତୃ ପିତାକେ ତାମାନେ ଅର୍ପଣ କରସୁଁ। ଆମର୍ ମାମା ଘରର୍ ଦେବୀ ଦେବତାକେ ଅର୍ପଣ କରି କରି ଆମେ ନୂଆ ଖାଇସୁଁ। ଏଇଟା ଆସିଛୁଁ ମନ୍ଦିରକେ। ଆମେ ମନ୍ଦିର ଏବେ ପହଡ଼ ପଡ଼ିଛେ। ପହଡ଼ ଖୋଲିଲା ପରେ ଆମେ ପୂଜା କର୍ମୁ ଆର୍ ଯିମୁ ଘରେ ନେଇକରି ସମସ୍ତେ ଆମେ ଖୁସି ରାଜିରେ ଆମେ ଅନ୍ନ ଭୋଗ ଚଢ଼େଇମୁ ଆର୍ ଖାଇମୁ। ତାପରେ ଆମର୍ ଗୋଟେ ପରମ୍ପରା ଅଛେ ଯେ ଜୁଆର ଭେଟ, ଯେନ୍ ଜୁଆର ଭେଟଟା ଅଛେ, ବଡ଼ ଗୁରୁଜନ ମାନକେ ଆମର୍ ଛୋଟ ଲୋକମାନେ ମୁଡ଼ିଆ ମାରସନ୍ ଆର୍ ସମସ୍ତେ ବସିକରି ଗୁଟେ ଠି ବସିକରି ଆମେ ଖାଇସୁଁ। ମୁଡ଼ିଆ ଜୁଆର ଭେଟ ଗୋଟେ ହେସି ଆର୍ ଖୁସି ରାଜିରେ ଆମେ ଏଇ ବହୁତ ଦିନ ପରେ ଏଇଟା ଗୋଟେ ବରଷକେ ଥରେ ଜଗିଥିସୁଁ ଆମେ କେନ୍ତା କରି ଏଇଟା ଆମେ ନୂଆ ଖାଇମୁ କାଣା। ଘରର ଲିପା ପୋଛା ବି କରସନ୍, ସବୁ କରସନ୍। ମା ଆମର୍ ମା ମାନେ, ଆମର୍ ସ୍ତ୍ରୀ ମାନେ, ଭାଇ ଭଉଣୀ ମାନେ ସମସ୍ତେ ମିଶିକରି ଗୋଟେ ନୂଆ ଖାଇସୁଁ।